କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ତ ତୋହର ଗୋପୀ ଗୋପାଳୁଣୀ, ମନ ତ ତୋହର ଗୋପୀ ଗୋପାଳୁଣୀ, ରାଧିକା କରିଛି ଚୋରି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ତ ତୋହର ଗୋପୀ ଗୋପାଳୁଣୀ, ମନ ତ ତୋହର ଗୋପୀ ଗୋପାଳୁଣୀ, ରାଧିକା କରିଛି ଚୋରି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଭଜନ ଗାଇଦେଲି, ଆଉ କେମିତି ଶୁଭିଲା କହିବେ। ଆଉ ଖୁସି ବର୍ତ୍ତମାନ ତାର ଏକ୍ଜାମ୍ ସରିଯାଇଛି, ତ ସେଇ ଖୁସିରେ ସେ ଆଜି ବନାଉଛି ମସଲା ଚା, ମସଲା ଚାକୁ ବିସ୍କିଟ୍। ଆଜି ଟିକେ ଭିଡ଼ିଓ ସିରିୟସ୍ ହେଇ କରିବା, କାହିଁକିନା ଖୁସିର ଏକ୍ଜାମ୍ ସରିଯାଇଛି, ସିରିୟସ୍ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ସୋ ଖୁସି ବନାଉଛି ଆଜି ମସଲା ଟି ୱିଥ୍ ଖାଇବି। ମୁଁ ଏବେ ବେଡ଼୍ରୁ ଉଠିନି, ତ ମୁଁ ଦିନକୁ 2 ଟାଇମ୍ ବ୍ରସ୍ କରେ। ଭଲ ଭଜନ କରେ ଯେଉଁଟା ମୁଁ ସୁରରେ ଗାଇପାରିବି। ଏଇଟା କେମିତି ଥିଲା ମୁଁ ଜାଣିନି, ତ ଗାଉଛି ସୁରରେ ଟିକେ ବର୍ତ୍ତମାନ ବି। ତା ଆଗରୁ ମୁଁ ଆଉ ଗୋଟେ ଭଲ ଭଜନ, ମୁଁ ଯେଉଁଟା ଛୁଆବେଳେ ସବୁବେଳେ ଗାଏ। ଆଗରୁ ସବୁ ଛୁଆ ମାନେ ଗାଁରେ ସବୁବେଳେ ଆପଣମାନେ ଜାଣିଥିବେ, ଯେଉଁଠି ଭଜନ ଫଜନ ଯାହା ହୁଏ, ଛୋଟ ଛୋଟ ଛୁଆ ଯାଇ ଗୀତ ଗାଆନ୍ତି। ତ ମୁଁ ସବୁବେଳେ ଯାଏ ଗାଇବା ପାଇଁ। ମୋତେ ସମସ୍ତେ ଡାକନ୍ତି, ରାଜୁ ସାର୍ଙ୍କ ଝିଅ ଗୀତ ଗାଇବ। ମୋ ବାପାଙ୍କୁ ସମସ୍ତେ ରାଜୁ ସାର୍ ଡାକନ୍ତି, ବାପା ଟିଚର୍। ତ ମୁଁ ସବୁଠି ଯାଇ ଏଇ ଗୀତଟା ବେଶୀ ଗାଏ। କଣ୍ଠ ବସିଯାଇଛି। ଆଉ ମୋ ଝିଆରୀ ଯଦି ଦେଖିବ, ମାନେ ବୁବୁ, ମୋ ଝିଆରୀ ବହୁତ ମାନେ ପ୍ରଫେସନାଲ୍ ସିଙ୍ଗର୍। ସେ କହିବ, ଆଣ୍ଟି କ'ଣ ଏମିତି ବେସୁରାରେ ଗାଉଛି? ଫିର୍ ବି ଚଳିବ, ଟିକେ ଗାଇ ଦେଉଛି। ଛୁଆବେଳେ ଗାଏ, ଟିକେ ପିଲାବେଳର ମେମୋରି।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। କାଖରୁ କଳସୀ ପଡ଼ୁଛି ରେ ଖସି, କାଖରୁ କଳସୀ ପଡ଼ୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି କିଣି, ମୋହନ ମୁରଲୀ ଶୁଣି ଧୀରେ ସେ ଯମୁନା ପାଣି ଅପବାଦ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ ଆସିପାରେ ନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ସରିଗଲା। ଏଇଟା ମୁଁ ସକାଳୁ ସକାଳୁ ଗାଇଲି। ମୁଁ ଜାଣେ, ମୋତେ ଲାଗୁଛି ଆପଣମାନେ ବୋର୍ ହେବେ କି କ'ଣ, କିନ୍ତୁ ମୋ ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ ଦେଖୁଥିବେ ବୋର୍ ହେବେନି, କାହିଁକିନା କିନ୍ତୁ ମୋ ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ ଦେଖୁଥିବେ ବୋର୍ ହେବେନି, କାହିଁକିନା ସମସ୍ତେ କୁହନ୍ତି ମୋତେ, ମ୍ୟାମ୍ ଆପଣ ଟିକେ ଗୀତ ଗାଆନ୍ତୁ, ଗୀତ ଗାଆନ୍ତୁ। ତ ମୁଁ କ୍ଲାସ୍ରେ ଗୀତ ଗାଇପାରେନି, ଆଉ ଆଜି ମୁଁ ଗାଇଦେଲି। ହଁ, ଆଉ ଗୋଟେ ମୋ ଛୁଆମାନଙ୍କର ବହୁତ ଡିମାଣ୍ଡ ଥିଲା କି ମ୍ୟାମ୍ ଆଉ ଗୋଟେ କ୍ଲାସ୍ର, ସ୍ପେଶାଲ୍ କ୍ଲାସ୍ର ଗୋଟେ ଭିଡ଼ିଓ ବନାନ୍ତୁ ବୋଲି, ଆମେମାନେ ଦେଖିବୁ। ଆଉ ଟିକେ କ'ଣ ହୁଏ କି, ଯେହେତୁ ଇଂଲିଶ ମିଡ଼ିୟମ୍ ଛୁଆ, ଛୁଆମାନଙ୍କୁ ଟିକେ ବହୁତ ସାରା ଛୁଆ ଇଂଲିଶ ବୁଝିପାରନ୍ତିନି। ହଁ ନା ଖୁସି?
ସ୍ପେଶାଲି 7, 6, 7 ଛୁଆମାନେ, ତ 8 କ୍ଲାସ୍ ବି ଟିକେ ଟିକେ, ଯେହେତୁ କମ୍ପ୍ୟୁଟର ଗୋଟେ ନୂଆ ସବଜେକ୍ଟ, ତ ଛୁଆମାନେ କହିଛନ୍ତି ଯେ ମ୍ୟାଡ଼ାମ୍, ଟିକେ ଆମକୁ ଓଡ଼ିଆରେ ଟିକେ ଏମିତି ଭିଡ଼ିଓ ବନେଇବେ, ଆମେମାନେ ଦେଖିବୁ ସମସ୍ତେ। ତ ମୁଁ ଛୁଆମାନଙ୍କୁ ସମସ୍ତଙ୍କୁ ଜଣେଇଦେବି ଆଗରୁ କେଉଁଦିନ ମୁଁ ସେଇଟା ପବ୍ଲିଶ କରିବି। ତ ଯେହେତୁ ଏବେ ଆଉ ଆମ୍ପିଲ୍ ଟାଇମ୍ ବି ଅଛି, କାହିଁକିନା ଘରେ ମୁଁ ଏବେ ରହୁଛି, ସ୍କୁଲ ମାନେ ଏକ୍ସମାସ୍ ହଲିଡ଼େ ଷ୍ଟାର୍ଟ ହେଇଗଲାଣି, ତ ଘରେ ମୁଁ ରହୁଛି। ତ ଭାବୁଛି ଟ୍ରାଏ କରିବି ଟିକେ କ୍ୟାମେରା ଫ୍ୟାମେରାରେ ଟିକେ କ୍ଲାସ୍ ବନେଇବା ପାଇଁ ଟିକେ କ'ଣ ସ୍ପେସିଫିକ୍ ଦରକାର ଏରିଆ, ମାନେ ଯେମିତିକି ସାମ୍ନାରେ ମାନେ ଆୟୁ ଟିକେ ଡିଷ୍ଟର୍ବ କରୁନଥିବ, ଆଉ ଟିକେ ସ୍ପେସିଫିକ୍ ଏରିଆ ଦରକାର, ଟିକେ କିଛି ନଏଜ୍ ହେଉନଥିବ। ତ ସେମିତି ଟିକେ ଦେଖି, ବ୍ୟାକଗ୍ରାଉଣ୍ଡ ଦେଖିକି ମୁଁ ଗୋଟେ ଭିଡ଼ିଓ ବନେଇବି, ଓଡ଼ିଆରେ ବୁଝିବା ପାଇଁ ଟ୍ରାଏ କରିବି, କାହିଁକିନା ଛୁଆମାନେ ସବୁବେଳେ କୁହନ୍ତି, ମ୍ୟାମ୍, ଇଂଲିଶଟା ଆମେ ବୁଝିପାରୁନୁ, ଇଂଲିଶଟା ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଇଟା ବହୁତ ଭେରି ସୁନ୍ ମୁଁ ସେଇଟା ବନେଇବି ଆଉ ସେଇଟା ଛୁଆମାନଙ୍କ ସହିତ ବି ସେୟାର କରିବି, କେବେ ପବ୍ଲିଶ ହେବ ବୋଲେ ସମସ୍ତେ ଦେଖିବେ। ଆଉ ଏଇଟା ବର୍ତ୍ତମାନ ମୁଁ ଖାଇବି ବିସ୍କିଟ୍ ଚା। ଟୁ ଟାଇମ୍ ବ୍ରସ୍ କରେ, ସମସ୍ତେ ଟୁ ଟାଇମ୍ ବ୍ରସ୍ କରିବା ଦରକାର, ବହୁତ ଏସେନ୍ସିଆଲ୍। ଆପଣଙ୍କ ଦାନ୍ତ ବହୁତ ଦିନ ଯାଏ ଭଲ ରହିବ, ଆପଣଙ୍କ ଦେହ ଭଲ ରହିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଚା ଖୁସି ଏଇଠି ବର୍ତ୍ତମାନ ପାଠ ପଢ଼ୁଛି, ଦେଖେଇ ଦେଉଛି। ଆଉ ଚା ବନେଇକି ଆଣିଲା। ସମସ୍ତେ ମଲ୍ଟିଟାସ୍କିଂ ହେବା ଦରକାର। ଏମିତି ନୁହେଁ ଯେ ପାଠ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ନା କ୍ଲାସ୍ 6ରେ, ମୋର ମନେ ଅଛି, ମୁଁ ମୋ ବୋଉଙ୍କୁ କାମରେ ହେଲ୍ପ କରି ବାସନ ମାଜିଦିଏ, କେବେ କେବେ ଝାଡ଼ୁ କରିଦିଏ, କେବେ କେବେ କପଡ଼ା ସାଇଜ୍ କରି ରଖିଦିଏ। ତ ପାଠପଢ଼ା ସାଙ୍ଗରେ ମଲ୍ଟିଟାସ୍କିଂ ହେବା ବହୁତ ଜରୁରୀ, କାହିଁକିନା ଆମେ we are the girls, ଆମକୁ ସବୁ ମଲ୍ଟିଟାସ୍କିଂ ହେବାକୁ ପଡ଼ିବ। ତ କାମ ବି କରିବା ଦରକାର, ଛୋଟ ଛୋଟ କାମ ମାଆଙ୍କୁ, ଆଣ୍ଟିଙ୍କୁ ହେଲ୍ପ କରିବା ଦରକାର। ଆଉ ବର୍ତ୍ତମାନ ଆମେ ଟିକେ ପରେ ମାର୍କେଟ ଯିବୁ, କାମ ଅଛି ଟିକେ, ଗୋଟେ ଅଫିସିଆଲ ଜରୁରୀ ଡକୁମେଣ୍ଟ ପଠାଇବାର ଅଛି। ତ ପହଞ୍ଚିଲା ପରେ କଥା ହେବା, ପରେ କଥା ହେବା। Bye bye. Mobile ଦେଖି ପାଠ ପଢ଼ୁଛି, ବାହାନା ଗୋଟେ, ମୋବାଇଲ ଦେଖି ପାଠ ପଢ଼େ।
ଆସିଯାଇଛୁ ଗୁପଚୁପ୍ ଖାଇବା ପାଇଁ ଆଉ ଗୁପଚୁପ୍ ଖାଇବୁ। ଚୁପ୍ ଚୁପ୍ ତୀକ୍ଷଣ କରି ରହିଛି ଗୁପଚୁପକୁ କିଭଳି ଭାବରେ ଖାଇବ।
କ'ଣ ପାଖ ପାଖକୁ ଜୁମ୍ କରୁଛୁ, ଭଲ ଦିଶୁନି। ଏତିକି ଖାଲି ଦେଖ।
ଦେଖିଲୁ ପୁଣି।
ବର୍ତ୍ତମାନ ଖୁସି ବନେଇବ ଚିଲି ପନିର। ଆଉ ଏଇଠି ଅଦା, ରସୁଣ, ପିଆଜ କଟା ହେଇ ରହିଛି। ବେଶୀ ପକାନା, ଜଷ୍ଟ ବଳିବ, ନଷ୍ଟ ହେବ। ମୁଁ ଏଠି ଖୁସି ବନାଉଛି ଚିଲି ପନିର। ସେଇଟା ବନେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନନଭେଜ୍ ବାରିରେ ଆମେ ଭେଜ୍ ଖାଉଛେ ନା ଖୁସି? ଆମେ ଶୁକ୍ରବାର ମାନେ ନନଭେଜ୍ ହେବା କଥା, ମାଛ ହଉ, ଚିକେନ୍ ହଉ, କିନ୍ତୁ ମା ସବୁବେଳେ ସାଧା ଖାଉଛନ୍ତି, ତ ପନିର ବନେଇକି ଏକାଥରେ ଖାଇଦେବୁ ଆଉ ସମସ୍ତେ। ଖୁସିର ଆଜି ଇଚ୍ଛା ନାହିଁ। ମୋତେ ସବୁବେଳେ ଇଚ୍ଛା ଥାଏ ନନଭେଜ୍, କିନ୍ତୁ ଆଜି ଟିକେ ଇଚ୍ଛା ହେଲାନି, ତ ଏକାବେଳେ ପନିର ବନେଇକି ଖାଇବୁ ଆଉ। ଦଉଛି। ଏବେ ଆମେ କ'ଣ କରିବା, ଏପଟେ ବାଇଗଣ ପୋଡ଼ିବା, ଟିକେ ବାଇଗଣ ଭର୍ତ୍ତା ବନେଇଦେବା ଆଉ ପନିର ସାଙ୍ଗରେ। ଦୁଇଟା ହେବନି, ଗୋଟେ ଗୋଟେ କରିବାକୁ ପଡ଼ିବ, ନଷ୍ଟ ହେଇଯାଉଛି।
କ'ଣ କହିଲୁ?
ଖୁସି ଏଡ଼େ ମାନେ ଅନଲକ୍ ହ୍ୟାଣ୍ଡ ତାର, ସେ ଚିଲି ପନିର କଲା ଯେ ଗ୍ୟାସ୍ ସରିଗଲା। ତ ବର୍ତ୍ତମାନ ଆମେ ଖାଉଛୁ ଭାତ, ଡାଲମା, ଚିଲି ପନିର ମେଡ଼୍ ବାଇ ଖୁସି। ଭଲ ଲାଗୁଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍। ବାଇଗଣ ଭର୍ତ୍ତା। ଗ୍ୟାସ୍ ଆଜି ହଠାତ୍ ସରିଗଲା। ପୁଣି ଆମର ଯେଉଁ ମାଉସୀ ବାସନ ଫାସନ ମାଜି ଦିଅନ୍ତି, ତାଙ୍କ ଗ୍ୟାସ୍ ଆଣିଲୁ, ଅଧା ଶେଷ ହେଲା। ଆଜି ହଷ୍ଟେଲ କଥା ମନେ ପଡ଼ିଗଲା, କାହିଁକିନା ହଷ୍ଟେଲରେ ଆମେ ଏମିତିଆ ଗ୍ୟାସ୍ରେ ରୋଷେଇ କରୁ। ତ ଆଜି କଲେଜ ଦିନର କଥା ଟିକେ ମନେ ପଡ଼ିଗଲା। ଆଉ ଖୁସିର ଖାଦ୍ୟ ସେ କେମିତି ଶେଷ କରିବ ତାର ଚିନ୍ତାର ବିଷୟ। ମୋର ଫିନିଶ୍ଡ। ଚିଟିଙ୍ଗ ଫିଟିଙ୍ଗ କରିବା ପାଇଁ ସାହସ କରିବେନି ଆଜି, କାହିଁକିନା ଆଜି ଛୁଟି ଦିନ।
ମୋର ହାଣ୍ଡି ଭଳିଆ କରି ବସିଛି। କେମିତି ବସି ଦେଖୁନାହାନ୍ତି, ଚେୟାରରେ ଡାଇନିଂରେ ବସି ଖାଉଛି, କେମିତି ବସିଛି। ଡିସ୍ଗଷ୍ଟିଂ ଫେଲୋ। ପରେ କଥା ହେବା। ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସନ୍ଧ୍ୟା ସମୟ। ଆମେ ବର୍ତ୍ତମାନ ବାହାରିଛୁ ମାର୍କେଟ। ଆଉ ଭିଡ଼ିଓ ବହୁତ ଦିନ ହେଲା ଦେବି ଦେବି ବୋଲି ଦେଇପାରୁନଥିଲି, କାହିଁକିନା ଖୁସିର ଏକ୍ଜାମ୍ ଚାଲିଥିଲା। ବହୁତ ମାନେ ତା ପାଇଁ ମୋତେ ପୁରା ରାତି 2, 2:30 ଯାଏ ଅନିଦ୍ରା ହେବାକୁ ପଡ଼ୁଥିଲା, ତାକୁ ଟିକେ ଗାଇଡ଼ କରିବାକୁ ପଡ଼ୁଥିଲା। ଆଉ 10th exam ମାନେ ନଟ୍ ମାନେ ଛୋଟ ଜିନିଷ ନୁହଁ, ବହୁତ ଇଏ କରିବାକୁ ପଡ଼ୁଛି। ତା ଦେହରେ ଆୟୁକୁ ବି ଆଜି ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା ଟିକେ ଟାଇମ୍ ହେଲାନି ତା ସର୍ଟ ନେବା ପାଇଁ। ତ ଏବେ ଯିବି ମାର୍କେଟ, ଆସିଲା ପରେ ରୋଷେଇ କରିବାର ଅଛି। ତାପରେ ପୁଣି ଟିକେ ଏକ୍ସମାସ୍ ହଲିଡ଼େଜ୍ରେ ଛୁଟିରେ ତା କେମିତି ପ୍ରପର୍ ୱେରେ ପାଠ ପଢ଼ିବ ତା'ର ପ୍ଲାନିଂ କରିବାର ଅଛି। ଆଉ ଏମିତି ହେଇକିରି ମୁଁ ଟ୍ରାଏ କରୁଛି, ଯେହେତୁ ଛୁଟି ଅଛି ବର୍ତ୍ତମାନ, ମୁଁ ସବୁଦିନ ଗୋଟେ ବ୍ଲଗ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Still take care, bye, ନମସ୍କାର।